ଆଜ୍ଞା, ରାନୀ ପଣ୍ଡାକୁ ଖୁଦ୍ ରାନୀ ପଣ୍ଡାକୁ ଦେଖିବା ପାଇଁ ଆସିଛୁ।
କଣ ଆସିଲେ ତ ଯାତ୍ରା ଦେଖିବା ପାଇଁ ଆସିଲେ, ଏମିତି ବ୍ୟବସ୍ଥା କୋଉଠି ହେଇନଥାଏ ଯୋଉ ଖାଇବା।
ନାଇଁ, ବହୁତ ସେ ଗରିବର ଦୁଃଖ ବୁଝୁଛନ୍ତି ବହୁତ। ଆମେ ବି ସେଇଥିପାଇଁ ଖାଲି ଦେଖିବାକୁ ଆସିଛୁ କ'ଣ ସେ କେମିତି। ଆମେ ବି ଡିକ୍ଲାରେସନ୍ ଫେସବୁକ୍ରେ ଦେଖିଲୁ, ସେ ଛାଡ଼ିଛନ୍ତି 3000 4000 ଲୋକଙ୍କ ପାଇଁ ଅନ୍ନଛତ୍ର ଖୋଲିଛନ୍ତି ୱିଥ୍, ଆଉ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନଙ୍କ ସହ ଅନ୍ୟ ଲୋକ ଯେଉଁ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ବହୁତ ଗରିବ ଦୁଃଖୀ ରଙ୍କର ସେ କଥା ବୁଝୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକଙ୍କର ଆଶୀର୍ବାଦ ବି ରାନୀ ପଣ୍ଡାଙ୍କ ଉପରେ ଅଛି। ରାନୀ ପଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ। ବାପ ମା ମାଉସା ମାଉସୀ ସମସ୍ତେ ଆଶୀର୍ବାଦ କରୁଛନ୍ତି। ରାନୀ ପଣ୍ଡାଙ୍କୁ ବହୁତ ବହୁତ ଆଶୀର୍ବାଦ।
ଆମର ବାଲୁଆ ଚିଲିକା ବାଲୁଆ। ରାଣୀବଣ ତ ବହୁତ ଭଲ, ବହୁତ ଭଲ। ଆଜିକା ଦିନରେ 4000 ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବହୁତ ପୁଣ୍ୟ କାମ କରୁଛନ୍ତି ଆଜି। ହଁ, ଯାହା ଫେସବୁକ୍ରେ ଦେଖିଥିଲୁ ରାଣୀବଣ୍ଡା ବିଷୟରେ, ଆମେ ଟିକେଟ୍ କାଟି ଆଜି ଦେଖିଛୁ, କିନ୍ତୁ ବହୁତ ପୁଣ୍ୟ କାମ କରୁଛନ୍ତି। ଆଗରୁ ଦୌଡ଼ ଗୋନାଟ ଭିତରେ ସେ ପାଟିକି ବହୁତ ସାହାଯ୍ୟ କରୁଛନ୍ତି, ଆମେ ବହୁତ ଉପକୃତ ହେଉଛୁ।